ଗତ ବର୍ଷ 29 ଜାନୁଆରୀରେ ଗୋଟେ ପୁଲିସ ହବଲଦାର ଦ୍ୱାରା, ପୁଲିସ କର୍ମୀ ଦ୍ୱାରା କ୍ୟାବିନେଟ୍ ମିନିଷ୍ଟର ସ୍ୱର୍ଗତ ନବ ଦାସଙ୍କ ଦିନ ଦୋପହରରେ ହତ୍ୟା କରିଦିଆଗଲା ଏବଂ ହତ୍ୟାର ପଛରେ କିଏ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ସରକାର କେହି କହିପାରିନାହାନ୍ତି। ମାନ୍ୟବର ମନ୍ତ୍ରୀ, ଷ୍ଟେଟ୍ ହୋମ୍ ମିନିଷ୍ଟର ମଧ୍ୟ ବିଧାନସଭାରେ ତାଙ୍କର ଉତ୍ତରରେ କହିଥିଲେ ଏଇଟା ଗୋଟେ କନସ୍ପିରେସି 120B ବା ଷଡ଼ଯନ୍ତ୍ର ବୋଲି, କିନ୍ତୁ ଜଣକୁ ମାତ୍ର ହବଲଦାରଙ୍କୁ ପୁଲିସ ଆରେଷ୍ଟ କରି କରି ବୁକ୍ କରିଦେଇଛନ୍ତି। ସେ ଷଡ଼ଯନ୍ତ୍ରରେ, ସେ 120Bରେ, ସେ କନସ୍ପିରେସିରେ କେଉଁ କେଉଁ ଲୋକ ଥିଲେ, କେଉଁ ମନ୍ତ୍ରୀ ଥିଲେ, କେଉଁ ଅଫିସର ଥିଲେ, ସେ ବାବଦରେ ଆଜି ପର୍ଯ୍ୟନ୍ତ ସରକାର ଲୋକଲୋଚନକୁ ଆଣିପାରିଲେ ନାହିଁ। ଏବଂ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେଉଁଆଡ଼େ ଦେଖିଲେ ଧର୍ଷଣ ହେଉଛି, ରେପ୍ ହେଉଛି, ହତ୍ୟା ହେଉଛି, ନାରୀ ନିର୍ଯାତନା ହେଉଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ମମତା ମେହେରରୁ ଆରମ୍ଭ କରି ନବ ଦାସଙ୍କ ହତ୍ୟାକୁ ଭଲ ଭାବରେ ଯେଉଁ ଜାଗାରେ 120B ଲଗା ହେଇଥିଲା, ଷଡ଼ଯନ୍ତ୍ର ଲଗା ହେଇଥିଲା, ଆଜି ପର୍ଯ୍ୟନ୍ତ ତାକୁ ସୁଲଝେଇ ପାରିନାହାନ୍ତି। ମାତ୍ର ଜଣେ ଜଣକୁ ଆରେଷ୍ଟ କରି କରି ଜେଲକୁ ପଠାଇ ଦେଇଛନ୍ତି। ଓଡ଼ିଶାର ଏହା ହେଉଛି ଦୁର୍ଭାଗ୍ୟ ଏବଂ ଓଡ଼ିଶାବାସୀ ଚାହୁଁଛନ୍ତି ନବ ଦାସଙ୍କ ଯେଉଁ ହତ୍ୟା ହେଇଥିଲା, ଯେଉଁ 120B ବା ଷଡ଼ଯନ୍ତ୍ର ଲାଗିଥିଲା, ସେଥିରେ କିଏ କିଏ ଲୋକ ଥିଲେ, ସେ ଲୋକକୁ ଆରେଷ୍ଟ କରିବା ଦରକାର ଥିଲା, କିନ୍ତୁ ସରକାର ସେଥିରେ ବିଫଳ ହେଇଛନ୍ତି।
ଖାଡ଼ଗେ କାଲି ଏକଥା ଉଠେଇବେ?
ଦେଖନ୍ତୁ, ମୁଁ ଆମର AICC in-charge ଶ୍ରୀଯୁକ୍ତ ଡାକ୍ତର ଅଜୟ କୁମାରଙ୍କୁ ଧନ୍ୟବାଦ ଦେବା ଲାଗି ଚାହେଁ। ସେ ଦୁଇ ଜଣଙ୍କର ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଥିଲା, ମହମ୍ମଦ ମୁକିମଙ୍କ ବିଧାୟକଙ୍କ, ମାନ୍ୟବର ବିଧାୟକଙ୍କ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଲଙ୍କୁ ଉଠାଇ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ କାଲି ସେମାନେ ଆସିବେ, କାହିଁକି କଂଗ୍ରେସର ଏଇଟା କୁମ୍ଭ ଅଛି ଏବଂ କଂଗ୍ରେସର ଶ୍ରେଷ୍ଠ ଆମର ଖଡ଼ଗେଜୀ ଆସୁଛନ୍ତି, AICC ସଭାପତି ନିଶ୍ଚିତ ଭାବରେ ଆସିବେ।